ରାଉରକେଲାରେ ହଇଜା ବ୍ୟାପିବା ଘଟଣାକୁ ନେଇ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ୱାଟକୋ କାର୍ଯ୍ୟାଳୟକୁ ଘେରିଛି ବିଜେପି। ମଇଳା ପାଣି ଯୋଗାଣ ଯୋଗୁଁ ହଇଜା ବ୍ୟାପୁଥିବା ଅଭିଯୋଗରେ ୱାଟକୋକୁ ଦାୟୀ କରି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି।
ରାଉରକେଲାରେ ହଇଜା ବ୍ୟାପିବା ପରେ ସ୍ଥିତି ଯେତେବେଳେ ଅଣାୟତ୍ତ ହେଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଉ ସିଧାସଳଖ ଭାବରେ ୱାଟକୋ ଅଫିସ ଘେରାଉ କରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ଏହି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଯେଉଁ ୱାଟକୋ ପାଖ ୱାଟକୋରେ ସେମାନେ ଆସିକି ଧାରଣା ଦେଇଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, କ'ଣ ପାଇଁ ପରିସ୍ଥିତି ଆଜି ଏମିତି ବିଗିଡ଼ିଲା ମ୍ୟାଡ଼ାମ?
ଗତକାଲି ସଚିବ ଆସିଥିଲେ। ସଚିବ ନିଜେ ସ୍ୱୀକାର କରିଗଲେ କି ଜଳ ଯୋଗୁଁ ହିଁ ଏଇଟା ହଇଜା ବ୍ୟାପିଛି। ତେଣୁ କେତେ ନିମ୍ନମାନର ଜଳ ସେମାନେ ସପ୍ଲାଇ କରୁଥିଲେ, ଏଇଟା ତାଙ୍କ ପର୍ଦ୍ଦାଫାଶ ହେଇଛି। ଆମେ ୱାଟକୋ କମ୍ପାନୀ ଆସିଥିଲୁ। ୱାଟକୋ କମ୍ପାନୀ କି ଆମର ଯେ ଯୁବ ମୋର୍ଚ୍ଚାର ସଭାପତି ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ଯୁବକମାନେ ଆସିଛନ୍ତି। ୱାଟକୋ କମ୍ପାନୀକି ଆମେ ଏଇଥିଲାଗି ଆସିଥିଲୁ ପଚାରିବା ଲାଗି, କାହିଁକିନା ୱାଟକୋ କମ୍ପାନୀ ଯେଉଁ ପାଇପ୍ ଗୁଡ଼ା ବିଛେଇଛି ସେଟା ହେଉଛି ତାମିଲ କମ୍ପାନୀ। କାରଣ ତାଙ୍କର କାମକୁ କେହି ସୁପରଭାଇଜ୍ ବି କରିପାରିବେ ନାହିଁ, କାରଣ ସିଏ ଯେଉଁ କାମ କରୁଛନ୍ତି ତଳ ଲେବୁଲ୍ ଅଫିସର ତ ଦେଖି ବି ପାରିବେ ନାହିଁ, କାରଣ ସେ ତ 5Tର ସଚିବ ସେତେବେଳେ ଥିଲେ, ହଁ ତାମିଲ। ତେଣୁ ସେଇ ହିସାବରେ କାମ ହେଇଛି। ସେ କାମଟା ଏବେ ହିଁ ଆସୁଛି, କାରଣ ସ୍ମାର୍ଟ ସିଟିର ସ୍ମାର୍ଟ କାମ ଏବେ ଧୀରେ ଧୀରେ ସବୁ ପଦାକୁ ଆସିବ। ହଇଜା ପରି ରୋଗ ଏତେ ବର୍ଷ ହେଲା ପଳେଇ ଯାଇଥିଲା ଭାରତରୁ, ସେ ପୁଣି ଆସି ରାଉରକେଲାରେ ପହଞ୍ଚିଲା। ଆମକୁ ବଡ଼ ଦୁର୍ଭାଗ୍ୟ, ଏଠି ପାଖାପାଖି କୌଣସି ଯେ ନାହିଁ। ସେଦିନ ଯେ ଅଫିସର ଇନଚାର୍ଜ ଥିଲେ ଡକ୍ଟର, ସେ ନିଜେ କହିଲେ କି ସ୍ମାର୍ଟ ସିଟିର ଏଇଟା ହେଇଛି, ମାନେ କେବଳ ରାଉରକେଲା।
ଆଜି ଆପଣମାନେ ଆସିକି ଘେରାଉ କରିଥିଲେ ୱାଟକୋ ଅଫିସ।
ଦେଖନ୍ତୁ, ଆଜି ଆମର ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ୱାଟକୋ ଅଫିସ ଘେରାଉ କରୁଥିଲୁ। ଦାବି ଏଇଟା କି ଯେ ଯେତିକି ନିମ୍ନମାନବର ଏଠି କାମ ହେଇଛି, ତାକୁ ଯେଉଁ ନାଳି ନର୍ଦ୍ଦମା ଭିତରେ ସିଏ ବି ଅଲରେଡ଼ି ମାନି ସାରିଲେଣି, ଆଙ୍କ ଇଏ କି ଯେଉଁମାନେ ଆସିଥିଲେ ଆକୁ ଇଏ କରିବା ପାଇଁ, ତ ସେ ମାନି ସାରିଲେଣି କି ଯେ 40ରୁ 50 ଜାଗାରେ ଏଠି ମାନେ ଆପଣଙ୍କର ଇଏ ଅଛି, ତ ତାକୁ ସେମାନେ ମାନି ସାରିଲେଣି। ତ ଆମର ଦାବି ହେଉଛି କି ଟୋଟାଲି ଯେତିକି ଆପଣ ନାଳି ନର୍ଦ୍ଦମା ଭିତରେ ଯେଉଁ ଟାଙ୍କି ମାନେ ଯେଉଁ ପାଇପ୍ ଲାଇନ୍ ଗୁଡ଼ା ଯାଇଛି ତାକୁ ମରାମତି କରାହେଉ ଏବଂ ତା ସାଙ୍ଗରେ ଶୁଦ୍ଧ ପାଣି ଆମେ ଆଙ୍କୁ ଟୋଟାଲି ସେ ତା ମାନେ ନୁହଁ କି ଯେ ପାଣି ଯେଉଁ ଯାଉଛି ସେଠିକି ତାକୁ ଏବେ ବନ୍ଦ କରିବାକୁ ପଡ଼ିବ, ନହେଲେ ଇଏ ରୋକି ହେବନି।
ପାଣି ହିଁ ସମସ୍ୟା, ୱାଟକୋ କହୁଛି କ'ଣ?
ଦେଖନ୍ତୁ, ଗୋଟେ ପଟେ ମୁଁ କହିବି ରାଜ୍ୟ ସରକାର ପ୍ରତ୍ୟେକ ଜାଗାରେ ହୋର୍ଡ଼ିଂ ମାରିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜଳ ହିଁ ଜୀବନ। ଓଡ଼ିଶାର ଗନ୍ତାଘର ହେଉଛି ଦୁର୍ନୀତି। ଆଉ ଏଠି ଆପଣ ଦେଖନ୍ତୁ, ଗୋଟେ ପ୍ରକାର କୁହାଯିବ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆପଣ କୋଭିଡ଼ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ କଲେରାରେ ପହଞ୍ଚିଗଲା ରାଉରକେଲା ସିଟି। ଏଇଟା ହେଉଛି ନଗ୍ନ ନମୁନା, ଏଠୁ ଆଉ କିଛି କହିହେବନି। ମୁଁ ଯାହା ଦେଖୁଛି ଏଠି ଏମାନେ, ଆମେ 2 ଦିନ ତଳେ ଆମେ ଯାଇଥିଲୁ କମିଶନରଙ୍କୁ ଭେଟିବା ପାଇଁ, ସେଠି ସେ ଆବସେଣ୍ଟ ଥିଲେ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଗଲୁ CDPOଙ୍କୁ ଭେଟିବା ପାଇଁ RGH, ସେଠି ମଧ୍ୟ ସେ ଆବସେଣ୍ଟ ଥିଲେ। ଆମେ ସେଠି ବି ଦେଖିଲୁ ପ୍ରେଜେଣ୍ଟରେ ଯେ ଦୁଇ ଦୁଇଟା ପେସେଣ୍ଟ ଆସିଲେ, ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲା ଭିତରେ ଏଣ୍ଟ୍ରାନ୍ସରେ ତାଙ୍କର ଡେଥ୍ ହେଇଗଲା। ଏଠିକି ଆସିଲୁ ୱାଟକୋକୁ, ଏଠି ମଧ୍ୟ ସେମାନେ ଆବସେଣ୍ଟ। ଏଥିରୁ ଆପଣ ଚିନ୍ତା କରନ୍ତୁ, ନାହିଁ ନାହିଁରେ ଅଫିସ୍ ଚାଲିଛି। ଏଇଟା ଗୋଟେ ଖାଲି ଲୋକଙ୍କୁ ଦେଖାଇବା ପାଇଁ ଏ ଅଫିସ୍ ସବୁ, ଏଇଟା ଆଦୌ ଏଠି କେହି ନାହାନ୍ତି। ତେଣୁ ଏଠି ଦୁର୍ନୀତି ପୁରା ସାରି ଦୁର୍ନୀତି ଭରି ହେଇକି ଅଛି।
ଗୋଟିଏ କଥା, ଏଠି ସରକାର ଫେଲ୍ ହେଇଯାଇଛି, ଏଠି ପ୍ରଶାସନ ଫେଲ୍ ହେଇଛି, ଯାହା ବିଜେପିର ଅଭିଯୋଗ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 2024 ମସିହା ଆସିବାକୁ ବସିଲାଣି, ଆଉ ଏହି ସମୟରେ ଯଦି ହଇଜା ବ୍ୟାପୁଛି ତା ପାଇଁ ଦାୟୀ ହେଉଛନ୍ତି ସିଧାସଳଖ ପ୍ରଶାସନ ଏବଂ ରାଜ୍ୟ ସରକାର, ଯାହା ବିଜେପି ଅଭିଯୋଗ କରିଛି। এই ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତି, ଦେବାଶିଷ କବି, କନକ ନ୍ୟୁଜ୍।